ବର୍ତ୍ତମାନ କ୍ୟାପିଟାଲ ଥାନା ଆଇଆଇସି କିଛି ଛାତ୍ର କଂଗ୍ରେସର କିଛି କର୍ମକର୍ତ୍ତାଙ୍କୁ ଉଠାଇବାକୁ ଉଦ୍ୟମ କରୁଛି। ଅନ୍ୟପଟେ ଆପଣ ଦୃଶ୍ୟ ଦେଖୁଛନ୍ତି, ଧୀରେ ଧୀରେ ତେଜୁଛି ବା ବିଜେପି କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣା। ଏବେ ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି। ଶିକ୍ଷାମନ୍ତ୍ରୀଙ୍କ ଘର ବାସଭବନକୁ ଘେରାଉ କରିଛନ୍ତି। ବର୍ତ୍ତମାନ ଆଲୋଚନା କରିବା, ଲୋକନାଥ ଆମ ସହିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା। ଏବେ କ'ଣ ରହିବ, ଆଗାମୀ ଷ୍ଟେପ୍ କ'ଣ ରହିବ ବର୍ତ୍ତମାନ?
ଆମର ଯାହା ଦାବି ଅଛି, ସରକାର ଯଦି ନ ମାନନ୍ତି ତାହେଲେ ଆଗାମୀ ଦିନରେ ବିଧାନସଭା ଘେରାଉ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ରାଜରାସ୍ତାରେ ଚଲେଇ ଦିଆଯିବ ନାହିଁ।
ଆଜ୍ଞା, ମୁଖ୍ୟମନ୍ତ୍ରୀ ରାଜରାସ୍ତା ଚଲାଇ। ପ୍ରଥମେ ମନ୍ତ୍ରୀଙ୍କ ଘର ବାସଭବନ ଆଗରେ ଧାରଣା, ବର୍ତ୍ତମାନ ପୋଲିସ ତାଙ୍କୁ ଉଠାଉଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି, ବର୍ତ୍ତମାନ ପୋଲିସ ଜଣ ଜଣ କରି ଛାତ୍ର କଂଗ୍ରେସକୁ ଉଠାଉଛି, ଛାତ୍ର କଂଗ୍ରେସ ଉଠାଉଛି। ଅଣ୍ଡା ମାଡ଼ କରିଛି। ବର୍ତ୍ତମାନ ଟମାଟୋ ମାଡ଼ ହେଲାଣି, ବର୍ତ୍ତମାନ ଟମାଟୋ ମାଡ଼ ହେଇଛି। ମନ୍ତ୍ରୀଙ୍କ ବାସଭବନକୁ ଟମାଟୋ ମାଡ଼ କରୁଛି ଛାତ୍ର କଂଗ୍ରେସର କର୍ମକର୍ତ୍ତା। ବର୍ତ୍ତମାନ ଟମାଟୋ ମାଡ଼ କରୁଛନ୍ତି ସଭାପତି। ବର୍ତ୍ତମାନ ଦେଖୁଛନ୍ତି, ମନ୍ତ୍ରୀଙ୍କ ବାସଭବନକୁ ଟମାଟୋ ମାଡ଼ କଂଗ୍ରେସ ଛାତ୍ର କଂଗ୍ରେସ କରିଛି। ଲଗାତାର ଭାବରେ ଦେଖୁଛନ୍ତି ଦୃଶ୍ୟ ଆପଣ, ଯେଉଁଭଳି ପ୍ରଥମେ ବିକ୍ଷୋଭ ପ୍ରଦର୍ଶନ କଲା, ଏବେ ଧସେଇ ପଶିଲେ ପୋଲିସ, ତାଙ୍କୁ ଅଟକାଇ ପାରିଲା ନାହିଁ। ବ୍ୟାରିକେଡକୁ ଭାଙ୍ଗି ବର୍ତ୍ତମାନ ପୋଲିସକୁ ଓଭରଟେକ୍ କରି ଛାତ୍ର କଂଗ୍ରେସର କର୍ମକର୍ତ୍ତା ବର୍ତ୍ତମାନ ମନ୍ତ୍ରୀଙ୍କ ବାସଭବନ ପଶି ଆସିଥିଲେ ଏବଂ ମନ୍ତ୍ରୀଙ୍କ ବାସଭବନ ଗେଟ୍ ସମ୍ମୁଖରେ କିଛି ସମୟ ଧାରଣା ଦେବା ପରେ ବର୍ତ୍ତମାନ ଅଣ୍ଡା ମାଡ଼ ହେଇଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଅଣ୍ଡା ମାଡ଼ କରାହେଇଛି। ବର୍ତ୍ତମାନ ଆପଣ ବାରମ୍ବାର ଆପଣ ଦେଖୁଛନ୍ତି, ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଛାତ୍ର କଂଗ୍ରେସ ପିଲାଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖୁଛି, ପ୍ରତି ପିଲାଙ୍କୁ ଅଟକ ରଖୁଛି। ବର୍ତ୍ତମାନ ଆପଣ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ଛାତ୍ର କଂଗ୍ରେସର ପିଲାଙ୍କୁ ଅଟକ ରଖୁଛି।
ଫଟୋ ଉଠାନ୍ତୁ, ଉଠାନ୍ତୁ ଫଟୋ, ଫଟୋ ଉଠାନ୍ତୁ, ଦେଖାନ୍ତୁ ସାର୍, ଉଠାନ୍ତୁ ଫଟୋ। ହଁ, ଯିଏ କ୍ରିମିନାଲ ତାକୁ ଧରିବେନି, ତାର ଫଟୋ ଉଠାଇବେନି।
ଯିଏ କ୍ରିମିନାଲ,
ସେ ମିନିଷ୍ଟର ନା, ତାର ଫୋନ ତାକୁ ଉଠାଇବେନି। ଚାଲନ୍ତୁ ଆପଣ।
ବିଲକୁଲ, ଯିଏ ଅପରାଧୀଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେଇ ବର୍ତ୍ତମାନ ଯେତେବେଳେ ଛାତ୍ର କଂଗ୍ରେସ ଏଭଳି ବିକ୍ଷୋଭ ପ୍ରଦର୍ଶନ କରୁଛି, ତାକୁ ଜୋର ଜବରଦସ୍ତ ଉଠାଯାଉଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ପିଲାକୁ, ଗୋଟିଏ ପରେ ଗୋଟିଏ ଛାତ୍ରକୁ ଉଠାଯାଉଛି ଏବଂ ଶିକ୍ଷାମନ୍ତ୍ରୀ କାହିଁକି ତାଙ୍କ ଦାୟିତ୍ୱ ତୁଲାଇ ନାହାନ୍ତି? ଏବେ ମନ୍ତ୍ରୀ ନୁହନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ରାଜରାସ୍ତା ଚଲାଇ ଦିଆଯିବ ନାହିଁ, ଏ ଧମକ ଦେଇଛି ଛାତ୍ର କଂଗ୍ରେସ। ଏବେ ଆଗାମୀ ଦିଗ କ'ଣ ରହିବ, ପଦକ୍ଷେପ କ'ଣ ରହିବ ଏବଂ ବର୍ତ୍ତମାନ ଏ ଆତ୍ମହତ୍ୟା ଘଟଣାର ରୂପ ଆଗକୁ କେଉଁ ନୂଆ ମୋଡ଼ ନେଉଛି, ଆପଣ ଦେଖୁଛନ୍ତି। ଗୋଟିଏ ପରେ ଗୋଟିଏ ଛାତ୍ର କଂଗ୍ରେସର କର୍ମକର୍ତ୍ତାଙ୍କୁ ପୋଲିସ ଅଟକ ରଖୁଛି, ପୋଲିସ ଉଠାଇ ନେଉଛି। ଆପଣ ଦୃଶ୍ୟ ଦେଖୁଛନ୍ତି, ପୋଲିସ ଉଠାଇ ନେଉଛି। ବର୍ତ୍ତମାନ ଛାତ୍ର କଂଗ୍ରେସର କର୍ମକର୍ତ୍ତାମାନଙ୍କୁ ଉଠାଇ ନେଉଛି ପୋଲିସ। ଆପଣ ଦୃଶ୍ୟ ଦେଖୁଛନ୍ତି, ଟେକି ନେଇ ଟେକି ଟେକି ନେଉଛି ପୋଲିସ। ଗୋଟିଏ ପରେ ଗୋଟିଏ କର୍ମକର୍ତ୍ତା ବର୍ତ୍ତମାନ ପୋଲିସ ଅଟକ ରଖୁଛି। ପ୍ରସଙ୍ଗ ଏହା ଯେ ସଭାପତି ମଧ୍ୟ ଅଟକ ରଖାଯାଉଛି, ଛାତ୍ର କଂଗ୍ରେସ ସଭାପତିଙ୍କୁ। ପ୍ରସଙ୍ଗ ଯେତେବେଳେ ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ଆସୁଛନ୍ତି।
ନାଜିବାଦ ଶାସନ ଚାଲୁଛି, ସରକାର ବିରୋଧରେ କେହି ପାଟି ଫିଟେଇ ପାରିବେନି। ଯିଏ ବିଜେଡି ସରକାର ଡାଉନ ଡାଉନ, ବିଜେଡି ସରକାର ଡାଉନ ଡାଉନ। ଜିନ୍ଦାବାଦ, ଜିନ୍ଦାବାଦ। ପୂଜାରୀ ମୁର୍ଦାବାଦ, ଇସ୍ତଫା ଦିଅ, ଇସ୍ତଫା ଦିଅ, ଇସ୍ତଫା ଦିଅ। ଛାତ୍ରୀ ହତ୍ୟାକାରୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ବା ଛାତ୍ର
ୟାସିର, ପୋଲିସ
ଜିନ୍ଦାବାଦ, ଜିନ୍ଦାବାଦ। ସରକାର ବିରୋଧରେ କେହି ପ୍ରଶ୍ନ ପଚାରି ପାରିବେ ନାହିଁ। ଆଜି ଗୋଟେ ଛାତ୍ରୀର ନ୍ୟାୟ ପାଇଁ, ତା ପରିବାରକୁ ନ୍ୟାୟ ଦେବା ପାଇଁ ମନ୍ତ୍ରୀ ଘରୁ ଜବାବ ମାଗି ଆସିଥିଲୁ, ଶାନ୍ତି ଶୃଙ୍ଖଳା ସହ ଜବାବ ମାଗୁଥିଲୁ। କିନ୍ତୁ ଯୋଉଭଳିଆ ସରକାର ପୋଲିସକୁ ଲଗେଇକି ଦମନ ଲୀଳା ଚଳେଇଛି, ମୁହଁକୁ ଚୁପ୍ ଚୁପ୍ କରିବା ଚେଷ୍ଟା କରିଛି, ଏହାକୁ ଜଣାପଡୁଛି ଏ ରାଜ୍ୟରେ ହିଟଲର ନାଜିବାଦ ଶାସନ ଚାଲିଛି। କୋଉମାନେ ସରକାର ବିରୋଧରେ ପାଟି ଉଠେଇ ପାରିବେ ନାହିଁ, ସାଧାରଣ ମାନଙ୍କ ସ୍ୱାର୍ଥ ପାଇଁ କଥା କହିପାରିବେ ନାହିଁ। ଯିଏ ସ୍ୱାର୍ଥ କହିବ, ପୋଲିସର ବଳ ଲଗେଇକି ମାନେ ମୁହଁ ଚୁପ୍ ଚେଷ୍ଟା କରୁଛନ୍ତି। କିନ୍ତୁ ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। ଏଟା ଆରମ୍ଭ ଲଢେଇ। ଯୋଉ ଯାଇ ମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି, ତା ପରିବାରକୁ ନ୍ୟାୟ ମିଳିନାହିଁ, ଛାତ୍ର କଂଗ୍ରେସ ସଂଗ୍ରାମ। ବିଜେଡି ସରକାର ଡାଉନ ଡାଉନ।
ନ୍ୟାୟ ମିଳିବ। ଛାତ୍ରୀକୁ ନ୍ୟାୟ ଦାବିରେ ବର୍ତ୍ତମାନ ଛାତ୍ର କଂଗ୍ରେସର ଏ ବଡ଼ ଧରଣର ଧସେଇ ପଶିବା ଉଦ୍ୟମ। ବର୍ତ୍ତମାନ ମନ୍ତ୍ରୀଙ୍କୁ ନ୍ୟାୟ ମାଗିବା ପାଇଁ ଉଦ୍ୟମ କରୁଛି ଛାତ୍ର କଂଗ୍ରେସ। ଏବେ ଏ ଯୋଉ ରୂପ ଆପଣ ଦେଖୁଥିଲେ, ଯୋଉ ଘଟଣା ଦେଖୁଥିଲେ ଆପଣ, ଛାତ୍ର କଂଗ୍ରେସର କର୍ମକର୍ତ୍ତାଙ୍କୁ ବର୍ତ୍ତମାନ ଯେଉଁମାନେ ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ଉଦ୍ୟମ କରୁଥିଲେ, ମନ୍ତ୍ରୀଙ୍କ ଉତ୍ତର ଚାହୁଁଥିଲେ, ସେମାନଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି। ଏବେ ନଜର ଛାତ୍ରୀ ଆତ୍ମହତ୍ୟା ଘଟଣା କେଉଁ ମୋଡ଼ ନେଉଛି, କେଉଁ ଦିଗକୁ ଯାଉଛି, ଏବେ ତାହା ଉପରେ ନଜର। କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।